ହ୍ୟାଲୋ ଗାଇସ୍, ମୋ ନାଁ ହେଉଛି ଲେସ୍ଲି ଆଉ ବାକି କଥା ଧୀରେ ଧୀରେ ଜାଣିଯିବେ। ଯେହେତୁ ଆଜି ଆମର ଫୋର୍ଥ ସେମିଷ୍ଟାର ଏକ୍ଜାମର ଦ୍ୱିତୀୟ ଦିନ ଥିଲା, ତ ସବୁବେଳେ ଭଳିଆ ଆଜି ବି ଆମେ ଯାଇଥିଲୁ ସକାଳୁ ବସ୍। ଆଉ ଗୋଟେ କଥା ଜାଣିଛନ୍ତି, ଆମେ କେବେ ମଧ୍ୟ ବସ୍ରେ ଜାଗା ପାଉନା, କିନ୍ତୁ ଆଜି ଆମର ବେଳା ଭଲ ଥିଲା ବୋଧେ, ଆମେ ଭାଗ୍ୟର ବଶତଃ ଆଗରେ ଜାଗା ପାଇଯାଇଥିଲୁ। ଗାଇସ୍, ଆମର ସମସ୍ତେ ପିଲା ଆସିକି ହାଜିରା ଦେଇଛନ୍ତି, କାରଣ ଆମର ଏକ୍ଜାମ ଅଛି ନା, ସେଇଥିଲାଗି ସବୁ ପିଲା ଆସିକି ହାଜିରା ଦେଇଛନ୍ତି। ଆମର 4 ଦିନ ଏକ୍ଜାମରୁ ଆଜି। ଆଉ ଆମ ପିଲାମାନେ ଏଇଠି ଆସିକି ବସିଛନ୍ତି। ଆଉ ଯେହେତୁ ଆଜି ପ୍ରିୟାଂଶୀ ଲିପଷ୍ଟିକ୍ ଲଗେଇନି, ତା ମନଟା ଭାରି ଦୁଃଖ ହେଲା ଲାଗି ପ୍ରିୟାଂଶୀକୁ ଟିକେ ଜୁମ୍ କରିକି ଦେଖେଇବା। ତାକୁ ଭାରି ଲାଜ ଲାଗିଲା ଗାଇସ୍। ସେ ଆଜି ବିନା ଲିପଷ୍ଟିକ୍ରେ ଆସିଛି ପ୍ରିୟାଂଶୀ, ବହୁତ ଭଲ କଥା। ଚାଲନ୍ତୁ ଦେଖିବା ପ୍ରିୟାଂଶୀ ଫୋନରେ ଅଛି କ'ଣ। ଓ ମାଇ ଗଡ୍, ଇଏ ତ ପାଠ ପଢ଼ିକି ପଣ୍ଡିତ ହେଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଚାଲନ୍ତୁ ଦେଖିବା ମୀରା ଆଉ ଅନିମା ପଢୁଛନ୍ତି କ'ଣ। ଆରେ ଆରେ, ଇଏ ତ ବେଦ ଓ ବୈଦିକ ପ୍ରକରଣ ପଢୁଛନ୍ତି। ଗାଇସ୍, ମୀରା ଏବେ ନୂଆ ନୂଆ ଇଂଲିଶ ଶିଖିଥିବାରୁ ଟିକେ ଟିକେ ଇଂଲିଶ କହୁଛି, ତାକୁ ବର୍ତ୍ତମାନ ଲାଜ ଲାଗିଲା। ଗାଇସ୍, ମୀରା ଏବେ ଦାନ୍ତ କିଲିକିଲି କରୁଛି। ଗାଇସ୍, ଗୋଟେ କଥା ରୁହ କହୁଛି। ଗାଇସ୍, ଆଉ ଅଳ୍ପ ସମୟ ଅଛି, ଆମେ ଯାଉଛୁ। 9:40 ହେଲାଣି, ହେଲା, ଯିବାକୁ ତ ଏବେ ପଡ଼ିବ ଆମକୁ, ସେଥିଲାଗି ଆମେ ଯାଉଛୁ। ସମସ୍ତେ ଆଡମିଟ୍ କାର୍ଡ଼ କାଢ଼ି ସାରିଲେଣି ଗାଇସ୍, ଆଉ ମୁଁ ବି ଯାଉଛି। ଏଇଟା ମୁଁ ସୁଟିଂ କରୁଛି ହେଲା।